ଶିକ୍ଷା ପୁରସ୍କାରକୁ ଉପହାସ, ଜବରଦଖଲରେ ଶିକ୍ଷା ମନ୍ଦିର। ଗୋଟିଏ ପଟେ ସରକାର ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆସିଛି ଏକ ସାଂଘାତିକ ଖବର। ପୁରସ୍କାର ପାଇଛି ବିଦ୍ୟାଳୟ, ହେଲେ ନା ଏଠି ଅଛି ପାଚେରୀ, ନା ଅଛି ପାଇଖାନା। ସତେ ଯେମିତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଶିକ୍ଷାନୁଷ୍ଠାନ ଏବେ ଅସୁରକ୍ଷିତ ପାଲଟି ଯାଇଛି। ଏ ହେଉଛି ଗଜପତି ଜିଲ୍ଲା ଚାନ୍ଦିପୁର ଗ୍ରାମର ବହୁ ପୁରାତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲକୁ ଗତବର୍ଷ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ସରକାରୀ ଚିଠି ହୋଇଛି। କିନ୍ତୁ ବାସ୍ତବତା ହେଉଛି, ଏହି ବିଦ୍ୟାଳୟ ଏବେ ସମସ୍ୟାର ପାହାଡ଼ ତଳେ ଚାପି ହୋଇ ରହିଛି।
ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ ଆଉ ପୁଅ ପିଲା ଶିକ୍ଷକଙ୍କ ଅଭାବ ଅଛି। ଆମକୁ ପୁଅ ପିଲା ଶିକ୍ଷକ ଯୋଗାଇ ଦିଅନ୍ତୁ। ଅଛନ୍ତି କିନ୍ତୁ ଯେ ମାନେ କେତେଟା କ୍ଲାସ୍ରେ ଏମିତି ଶିକ୍ଷକ ଅଭାବ ହେଇଯାଉଛନ୍ତି ନା।